ଚାଷୀଙ୍କୁ ମିଳିବ ତୃତୀୟ କିସ୍ତି କାଳିଆ ଟଙ୍କା। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ ସହାୟତା। ଅପରାହ୍ନ 5ଟାରେ ଆନୁଷ୍ଠାନିକ ଭାବେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ମାମଲା। ଆଜିଠୁ ଦିନିକିଆ ରିମାଣ୍ଡରେ ଗଲେ ପାଠକ ବାପ ପୁଅ। ନିଯୁକ୍ତି ନେଇ ଉଭୟଙ୍କୁ ଘାଣ୍ଟିବ ଗୋଳନ୍ଥରା ପୁଲିସ। ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଭୁବନେଶ୍ୱରରେ ମୁଣ୍ଡବିହୀନ ମୃତଦେହ ଓ କଟାମୁଣ୍ଡ ଉଦ୍ଧାର ଘଟଣା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରିବ ପୋଲିସ। ରିମାଣ୍ଡ ପାଇଁ କରିବା ଆବେଦନ। ପ୍ରମାଣ ଯୋଗାଡ଼ ପାଇଁ କରିପାରେ ଅଧିକ ପଚରାଉଚରା। କୋଟିଆରେ ବନ୍ଦ ହେବ କି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ? ଓଡ଼ିଶାର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଅଦାଲତ ଅବମାନନା ନେଇ ରାଜ୍ୟ କରିଛି ଅଭିଯୋଗ। ପୂର୍ବରୁ 1968ର ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା। ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ ଆବେଦନର ଶୁଣାଣି ଆଜି। ଟେଷ୍ଟ ପାଇଁ ଚିଲଡ୍ରେନ୍ କୋର୍ଟରେ ଆବେଦନ କରିଛି ଏସ୍ଆଇଟି। ପୂର୍ବରୁ ନାର୍କୋ ଏନାଲିସିସ୍ ଓ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଥିଲା। ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଜଳକଷ୍ଟ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାବିରେ ଗୋଲାମୁଣ୍ଡା ବଙ୍ଗୋମୁଣ୍ଡା ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପ୍ରଶାସନଠାରୁ ନିରାଶ ପରେ ଦାବି ପୂରଣ ପାଇଁ ରାସ୍ତାରୋକ କଲେ ଡଙ୍ଗରିଗୁଡ଼ା ବାସିନ୍ଦା। ଶ୍ରୀମନ୍ଦିରରେ ଲାଗୁ ହେଲା ନୂଆ ଏସ୍ଓପି। ଆଜିଠୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନ। କଡ଼ାକଡ଼ି ହେଲା ପାନ, ଗୁଟକା ଓ ପଲିଥିନ୍। ଉଲ୍ଲଂଘନକାରୀ ଗଣିବେ ଦଣ୍ଡ। ଏଣିକି ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବନି ଦର୍ଶନ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।